ଅନୁଗୁଳରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ଚାରି ଦଫା ଦାବି ନେଇ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତାଳଚେରଠାରେ ନିର୍ମିତ ମେଡିକାଲ କଲେଜକୁ ଚାଲୁ କରିବା ଓ ହସ୍ପିଟାଲକୁ ଚଳିତ ବର୍ଷଠାରୁ ସରକାରୀ ପରିଚାଳନାରେ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଭାବେ ପରିଗଣିତ କରିବା ସହ ମେଡିକାଲ କଲେଜର ଉନ୍ନତି କରିବା ପାଇଁ ମଧ୍ୟ ଦାବି ହୋଇଛି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ତାଳଚେର, ପାଲଲହଡ଼ା, ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟଗୁଡ଼ିକରେ ଡାକ୍ତର ଓ ନର୍ସ ପଦବୀ ପୂରଣ କରିବା ଦାବିରେ 24 ଘଣ୍ଟିଆ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଅନୁଗୁଳ ଜିଲ୍ଲା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସମାଧାନ ପାଇଁ ଆଜି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଅବିଳମ୍ବେ ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ଦାବିରେ ଯେଉଁ ଜିଲ୍ଲାବ୍ୟାପୀ ବନ୍ଦରେ ପାଲଲହଡ଼ା, ଆଠମଲ୍ଲିକ, ଛେଣ୍ଡିପଦା, କିଶୋରନଗର, ବନ୍ତଳା, ଜରପଡ଼ା, ଛେଣ୍ଡିପଦା ସବୁ ଜାଗାରେ ଆଜି ବନ୍ଦ ପାଳନ କରାଯାଉଛି। ଆଜି ଜିଲ୍ଲାର ସମସ୍ତ ଦୋକାନ ବଜାର, ଅଫିସ ଦପ୍ତର ବନ୍ଦ ରହିଛି।
ଆମର ମୁଖ୍ୟ ଦାବି ହେଲା ଅନୁଗୁଳ ମେଡିକାଲ କଲେଜକୁ ସୁପର ସ୍ପେଶାଲିଷ୍ଟ କରାଯାଉ ଏବଂ ଏଠାରେ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଡକ୍ଟରକୁ ଆଣିକି ରଖାଯାଉ। ଆଜି ଆମର ଏହାର ମୁଖ୍ୟ ଦାବି।
ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, କାହା ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଉଛି, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ମୁଖ୍ୟ ଦାବି କଣ ରଖାଯାଇଛି?
ଦେଖନ୍ତୁ, ଆଜି ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ତତ୍ତ୍ୱାବଧାନରେ ଅନୁଗୁଳ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ସେମାନଙ୍କର ଚାରି ଦଫା ଦାବି ନେଇକି ଏହି ବନ୍ଦ ଡାକରା ଦେଇଛନ୍ତି। ତେବେ ତାଙ୍କର ଦାବି ଗୁଡ଼ିକ ତାଳଚେରଠାରେ ନିର୍ମିତ ମେଡିକାଲ କଲେଜ ଓ ହସ୍ପିଟାଲର ସରକାରୀ ପରିଚାଳନାରେ ଚଳିତ ବର୍ଷ ଠାରୁ କାର୍ଯ୍ୟକାରୀ କରିବା ନେଇ ତାଙ୍କର ମୁଖ୍ୟ ଦାବି ଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହିସାବରେ ପରିଣତ କରିବା ପାଇଁ ତାଙ୍କର ଦ୍ୱିତୀୟ ଦାବି ଥିଲା ଏବଂ ନିଶ୍ଚିତ ଭାବରେ ଚାରି ଦଫା ଦାବି ନେଇ ଆଜି ଅନୁଗୁଳକୁ ବନ୍ଦ ଡାକରା ଦିଆଯାଇଛି। ତ ଏହି ବନ୍ଦ ଡାକରାରେ ନିଶ୍ଚିତ ଭାବରେ କହିପାରିବା କି ଆମେ ଅନୁଗୁଳ ଓକିଲ ସଂଘ ପକ୍ଷ ଏବଂ ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଯାଇଛି ଏବଂ ଅନୁଗୁଳ ଜନସାଧାରଣ ମାନେ ମଧ୍ୟ ଏହି ବନ୍ଦ ଡାକରାକୁ ନିଶ୍ଚିତ ଭାବରେ ସଫଳ କରିବାରେ ସହଯୋଗ କରିଛନ୍ତି।
ତେବେ ପ୍ରକାଶ, ଯେହେତୁ 12 ଘଣ୍ଟିଆ ବନ୍ଦ ପାଳନ ଦିଆଯାଇଛି, କଣ ପ୍ରଭାବ ଦେଖୁଛନ୍ତି? ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ପାଇଁ ପୂର୍ବରୁ ଗାଡି ମଧ୍ୟ ସେମାନେ ଚଳାଇଥିଲେ। ତେଣୁ ଏଥିରେ ଅନୁଗୁଳ ଜନସାଧାରଣ ମଧ୍ୟ ସହଯୋଗ କରିଛନ୍ତି ଏବଂ ଶିକ୍ଷାନୁଷ୍ଠାନ ବସ୍ ଚଳାଚଳ ଏବଂ ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଅନୁଗୁଳର ସମସ୍ତ ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁଖ୍ୟ ଡାକ୍ତରଖାନାରେ ନିର୍ମିତ ମେଡିକାଲ କଲେଜ କାର୍ଯ୍ୟକ୍ରମ କରିବା ଆମର ଦାବି। ପାଇଁ ଏକ।